ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଘରେ ପୂଜା ସ୍ଥାନ ସବୁଠାରୁ ଏକ ଖାସ୍ ସ୍ଥାନ ଅଟେ, କାରଣ ଘର ଭିତରେ ସବୁଠୁ ଅଧିକ ସକାରାତ୍ମକ ଉର୍ଜା ସେଇଠାରୁ ହିଁ ଆସିଥାଏ। ତେବେ ବାସ୍ତୁଶାସ୍ତ୍ରରେ ମଧ୍ୟ ପୂଜା ଘରର ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ମୁତାବିକ ପୂଜା ଘର ଠିକ୍ ଦିଗରେ ରହିଥିଲେ ଘର ପରିବାରର ଉନ୍ନତି ହୋଇଥାଏ। ସେହିପରି ଭୁଲ ଦିଗରେ ଘର ତିଆରି ହେଲେ ଏହାର ଖରାପ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ଏହା ସହିତ ପୂଜା ଘରେ କିଛି ଖାସ୍ ଜିନିଷ ରହିଲେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ଅନ୍ୟ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳିଥାଏ। ତାହେଲେ ଚାଲନ୍ତୁ ଆଜି ଜାଣିବା ସେହିସବୁ ଜିନିଷ ସମ୍ପର୍କରେ। ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ଏହାକୁ ପୂଜା ପାଠ ଭଳି ଶୁଭ କାମରେ ବ୍ୟବହାର କରାଯାଏ। ଏହା ସହିତ ନିଜକୁ ଶୁଦ୍ଧ କରିବା ପାଇଁ ମଧ୍ୟ ଏହି ଗଙ୍ଗା ଜଳକୁ ବ୍ୟବହାର କରାଯାଏ। ଏହା କେବେ ମଧ୍ୟ ଖରାପ ପ୍ରଭାବ ପକାଏ ନାହିଁ। ତେଣୁ ପୂଜା ସ୍ଥାନରେ ଗଙ୍ଗା ଜଳକୁ ନିହାତି ଭାବରେ ଆମେ ରଖିବା ଉଚିତ। ପୂଜା ସମୟରେ ଏହାକୁ ବ୍ୟବହାର ମଧ୍ୟ କରିବା ଉଚିତ। ଘରେ ଗଙ୍ଗା ଜଳ ରଖିଲେ ଧନର ଦେବୀ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମୟୂର ଚୂଳକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହା ଘରେ ନେଗେଟିଭ ବା ନକାରାତ୍ମକ ଶକ୍ତିକୁ ହ୍ରାସ କରିଥାଏ। ଏହି ଚୂଳ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହାକୁ ଭଗବାନଙ୍କ ପାଖରେ ରଖିବା ସହିତ ପୂଜା ଘରର କାନ୍ଥରେ ଆମେମାନେ ଲଗାଇବା ଉଚିତ। ଉତ୍ତର ଦିଗରେ ଏହାକୁ ଲଗାଇଲେ ଘରର ସବୁ ସମସ୍ୟା ଦୂରୀଭୂତ ହୋଇଥାଏ। ଶାଳଗ୍ରାମ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ବିଶ୍ୱାସ କରାଯାଏ। ତେବେ ଏହା ସମସ୍ତଙ୍କ ଘରେ ନଥାଏ, ଏହା କେବଳ ବ୍ରାହ୍ମଣ ପରିବାରରେ ହିଁ ଥାଏ। ତେଣୁ ଏହାକୁ ପୂଜା କରିବା ଦ୍ୱାରା ମଧ୍ୟ ଖୁବ୍ ଶୁଭ ଫଳ ମିଳିଥାଏ। ମାତା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କର କୃପା ପାଇବା ପାଇଁ ଘରେ ପୂଜା ସ୍ଥାନରେ ଏହାକୁ ରଖି ପୂଜା ଅର୍ଚ୍ଚନା କରିବା ଉଚିତ। ଶଙ୍ଖ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ ଅଟେ। ତେଣୁ ପୂଜା ଘରେ ଏହାକୁ ରଖି ପୂଜା ଅର୍ଚ୍ଚନା କରିବା ଉଚିତ। ପ୍ରତ୍ୟେକ ଦିନ ଶଙ୍ଖ ପୂଜା ସହିତ ଏହାକୁ ବଜେଇବା ଦ୍ୱାରା ଏହାର ଧ୍ୱନି ପାଇ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଶଙ୍ଖ ଧ୍ୱନି ଶରୀର ପାଇଁ ମଧ୍ୟ ଖୁବ୍ ଭଲ ଅଟେ। ଏହାକୁ ବଜେଇବା ଦ୍ୱାରା ପେଟ ଜନିତ ଯାହା କିଛି ସମସ୍ୟା ରହିଛି, ସେ ସବୁ କିଛି ଦୂର ହୋଇଯାଏ। ଏହା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ସହିତ ପୂଜା ଘର ସର୍ବଦା ସଠିକ୍ ଦିଗରେ ହିଁ ରହିବା ଆବଶ୍ୟକ ଅଟେ। ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ ପୂଜା ଘର ରହିବା ଆବଶ୍ୟକ ଅଟେ। ବାସ୍ତୁଶାସ୍ତ୍ର ମୁତାବିକ ଏହି ଦିଗ ପୂଜା ପାଇଁ ସର୍ବୋତ୍ତମ ଅଟେ। ଏହାଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତି ବୃଦ୍ଧି ହେବା ସହିତ ନବଗ୍ରହଙ୍କର ଶୁଭ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ବୁଝିପାରିଲେ ତ ଆପଣମାନେ ପୂଜା ଘରେ କେଉଁ କେଉଁ ଦ୍ରବ୍ୟ ସାମଗ୍ରୀ ଆମେ ରଖିବା ନିହାତି ଆବଶ୍ୟକ ଏବଂ ଏହାଦ୍ୱାରା ଆମକୁ କିପରି ଭାବରେ ଧନ ସମ୍ମାନ ପ୍ରାପ୍ତି ହେବ? ତେଣୁ ଆପଣମାନେ ନିଜର ପୂଜା ଘରେ ଏହିସବୁ ସାମଗ୍ରୀକୁ ରଖନ୍ତୁ, ଦେଖିବେ ଆପଣଙ୍କ ଘର ଧନ ଧାନ୍ୟରେ ପୂରି ଉଠିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।